ଲୋକ ବହେ ବାହାରିଲେ ସୋସିଆଲ ମିଡ଼ିଆରେ ଯେ ନାଇଁ, ସେ ଜଗନ୍ନାଥଙ୍କ କୁଆଡ଼େ ଭଜନ ବୋଲୁ ନଥିଲେ ବୋଲି ତାଙ୍କର ଏ ଦଶା ହେଲା। ଏଟା ସବୁ ଅଯଥା କଥା। ଗୋଟେ କଳାକାରର ଧର୍ମ ହେଲା ସେ କଳା ପରିବେଷଣ କରିବ। ହ୍ୟୁମାନ ସାଗରଙ୍କ କଣ୍ଠରେ, ଅବଶ୍ୟ ଦିବଙ୍ଗତ ହେଇଗଲେଣି ସିଏ, ସ୍ୱର୍ଗୀୟ ହ୍ୟୁମାନ ସାଗରଙ୍କ କଣ୍ଠରେ ଗୋଟେ ପ୍ରେମ ଥିଲା, ଇମୋସନ୍ ଥିଲା ଏବଂ ସେ ପ୍ରେମ ଶିଖଉଥିଲେ। ଅଭିଜିତ ମଜୁମଦାରଙ୍କ ପ୍ରତ୍ୟେକ ଗୀତରେ ଦୁଇ ଅର୍ଥବୋଧକ, ଓଡ଼ିଶାର ଓଡ଼ିଆ ଅସ୍ମିତାର ଅ ଅକ୍ଷର ନାହିଁ କି ଅସ୍ମି ଅକ୍ଷର ନାହିଁ। ନବମ ଶ୍ରେଣୀ ଝିଅଟି ଛାତିକି ମୋ ହଟ୍ କଲା। ଆଚ୍ଛା, ଯେଉଁ ଲୋକଟି 18 ବର୍ଷର ପିଲା ହେଇଥିବ, ଯାହାର ଟେଷ୍ଟୋଷ୍ଟେରୋନ୍ ଆଣ୍ଡ୍ରୋଜେନ୍ ସେହି ସମୟରେ ଯେତେବେଳେ ତାର ତିଆରି ହେଉଥିବ, ସିଏ ନବମ ଶ୍ରେଣୀ ଝିଅଟି ଯେତେବେଳେ ସ୍କୁଲରୁ ଫେରିକି ଆସୁଥିବ, ତାହେଲେ ଆପଣ କ'ଣ ପ୍ରଭୋଗ କରାଉଛନ୍ତି ଯେ ନାଇଁ, ନବମ ଶ୍ରେଣୀ ଝିଅଟା ଅଛି, ହେ ଯାହା ନାହିଁ ତାହା ଗୋଟା କରିଦିଅ। ଆଚ୍ଛା, ଆଉ ଗୋଟେ ଗୀତ ବାହାର କଲେ, ଯାହା ମୁହଁରେ କପଡ଼ା ତାର କୁଆଡ଼େ ବେଶୀ ଲଫଡ଼ା। ଆରେ ବାବୁ, ସିଏ କପଡ଼ାଟା କାହିଁକି ଦେଇଛି, କ'ଣ ପାଇଁ ଦେଇଛି? ଆରେ ବାବୁ, ତମେ ମରିଗଲେ ତୁମେ ହ୍ୟୁମାନ ସାଗର ଭଳିଆ ହେବାକୁ ହେଲେ ତା ପାଇଁ ଡବଲ ପରିଶ୍ରମ କରିବାକୁ ପଡ଼ିବ। 24 ଘଣ୍ଟାଟାକୁ 48 ଘଣ୍ଟା କରିବାକୁ ପଡ଼ିବ। ସେ କଣ୍ଠରେ ସେ ମଧୁରତା ଆଣିବାକୁ ପଡ଼ିବ, ସେ ଇମୋସନଟାକୁ ଆଣିବାକୁ ପଡ଼ିବ। ମୁଁ ତ କହିବି ଆଉ ଦୁଇଟା ଏଫଆଇଆର୍ ଦିଅନ୍ତୁ।
ଓଡ଼ିଶା ସାରା ଲୋକଙ୍କୁ ଆହ୍ୱାନ କରିବେ।
ୟେସ୍, ଏବଂ କହିବା କଥା ଯେ ମୋ ପୁଅ ମଲା କେମିତି, ତାର ଗୋଟେ ତଦନ୍ତ କରାଯାଉ। ଠିକ୍ ଅଛି, ଅର୍ପିତା ଚୌଧୁରୀଙ୍କୁ ମୁଁ କହିବି ସିଏ ଭଲ ଗୀତ ଆହୁରି ବୋଲନ୍ତୁ। ତାହେଲେ କ'ଣ ଗୋଟା କହିଥିବେ, କ'ଣ ଗୋଟା କହି। ହଁ, ମା ଅଭିଯୋଗ ଆଣୁଛନ୍ତି ମାନେ ନିଜର ପିଲା କେବେ ମାଆକୁ ଭୁଲ କହିବ ନାହିଁ। ଶୁଣନ୍ତୁ, କଣ୍ଟ୍ରୋଭର୍ସି କିଛି ନାହିଁ, କିଛି ସ୍ୱାର୍ଥନ୍ୱେଷ ଲୋକ ଏସବୁ ପାଲା କରୁଛନ୍ତି। ଯେମିତିକି ଆପଣ ଦେଖିବେ କିଛି ଲୋକ ବହେ ବାହାରିଲେ ସୋସିଆଲ ମିଡ଼ିଆରେ ଯେ ନାଇଁ, ସେ ଜଗନ୍ନାଥଙ୍କ କୁଆଡ଼େ ଭଜନ ବୋଲୁ ନଥିଲେ ବୋଲି ତାଙ୍କର ଏ ଦଶା ହେଲା। ଆଉ କିଛି ଲୋକ ବାହାରିଲେ ନାଇଁ, ସିଏ ଏ ଧର୍ମର, ଆମ ଧର୍ମର ଲୋକ ନୁହଁ, ସିଏ ବା କାହିଁକି ଏଗୁଡ଼ା ବୋଲିଥାନ୍ତି। ଏଟା ସବୁ ଅଯଥା କଥା। ଗୋଟେ କଳାକାରର ଧର୍ମ ହେଲା ସେ କଳା ପରିବେଷଣ କରିବ। ସେ କଣ୍ଠ ଆଉ ଆପଣଙ୍କୁ ମିଳିପାରିବ ନାହିଁ। ଯେଉଁ ଲୋକଟା ଆପଣଙ୍କୁ ପ୍ରେମ ଶିଖେଇଲା, ବର୍ତ୍ତମାନ ସେ ଲୋକ ଆଉ ନାହିଁ। ଆପଣ ବହୁତ ସିଙ୍ଗରଙ୍କୁ ପାଇଯିବେ। ଆଉ ଜଣେ ଆମର ବହୁତ ଭଲ ସିଙ୍ଗର, ମ୍ୟୁଜିକ୍ କମ୍ପୋଜର ଅଭିଜିତ ମଜୁମଦାର, ସିଏ ବି ଜଣେ ଓଡ଼ିଶାର ଭଲ ମ୍ୟୁଜିକ୍ କମ୍ପୋଜର ଏବଂ ବହୁତ ଗୀତ ସିଏ ବୋଲିଛନ୍ତି। କିନ୍ତୁ ଯଦି ତାଙ୍କ ଭିତରେ ଆଙ୍କ ଭିତରେ ଆପଣ ତଫାତ୍ ଦେଖିବେ, ସ୍ପଷ୍ଟ ଭାବରେ ଆପଣ ବାରି ହେଇଯିବେ। ହ୍ୟୁମାନ ସାଗରଙ୍କ କଣ୍ଠରେ, ଅବଶ୍ୟ ଦିବଙ୍ଗତ ହେଇଗଲେଣି ସିଏ, ସ୍ୱର୍ଗୀୟ ହ୍ୟୁମାନ ସାଗରଙ୍କ କଣ୍ଠରେ ଗୋଟେ ପ୍ରେମ ଥିଲା, ଇମୋସନ୍ ଥିଲା ଏବଂ ସେ ପ୍ରେମ ଶିଖଉଥିଲେ। ଯେଉଁଠିକି ଦ୍ୱିତୀୟ ପଟରେ ଯଦି ଆପଣ ଦେଖିବେ, ଅଭିଜିତ ମଜୁମଦାରଙ୍କ ପ୍ରତ୍ୟେକ ଗୀତରେ ଦୁଇ ଅର୍ଥବୋଧକ, ଓଡ଼ିଶାର ଓଡ଼ିଆ ଅସ୍ମିତାର ଅ ଅକ୍ଷର ନାହିଁ କି ଅସ୍ମି ଅକ୍ଷର ନାହିଁ। ଯେମିତି ନବମ ଶ୍ରେଣୀ ଝିଅଟି ଛାତିକି ମୋ ହଟ୍ କଲା। ଆଚ୍ଛା, ଯେଉଁ ଲୋକଟି 18 ବର୍ଷର ପିଲା ହେଇଥିବ, ଯାହାର ଟେଷ୍ଟୋଷ୍ଟେରୋନ୍ ଆଣ୍ଡ୍ରୋଜେନ୍ ସେହି ସମୟରେ ଯେତେବେଳେ ତାର ତିଆରି ହେଉଥିବ, ସିଏ ନବମ ଶ୍ରେଣୀ ଝିଅଟି ଯେତେବେଳେ ସ୍କୁଲରୁ ଫେରିକି ଆସୁଥିବ, ତାହେଲେ ଆପଣ କ'ଣ ପ୍ରଭୋଗ କରାଉଛନ୍ତି ଯେ ନାଇଁ, ନବମ ଶ୍ରେଣୀ ଝିଅଟା ଅଛି, ହେ ଯାହା ନାହିଁ ତାହା ଗୋଟା କରିଦିଅ। ଆଚ୍ଛା, ଆଉ ଗୋଟେ ଗୀତ ବାହାର କଲେ, ଯାହା ମୁହଁରେ କପଡ଼ା ତାର କୁଆଡ଼େ ବେଶୀ ଲଫଡ଼ା। ଆରେ ବାବୁ, ସିଏ କପଡ଼ାଟା କାହିଁକି ଦେଇଛି, କ'ଣ ପାଇଁ ଦେଇଛି? ମୁସଲମାନ ଧର୍ମର ଲୋକମାନେ ବୁର୍ଖା ପିନ୍ଧିକି ଯାଆନ୍ତି। ଆଚ୍ଛା, ଓଡ଼ିଆ ଝିଅମାନେ ବର୍ତ୍ତମାନ ଆଜିକାଲି ଠିକ୍ ଅଛି, ପଲ୍ୟୁସନ୍ ବହୁତ ହେଉଛି, କାହାର ସନସ୍କ୍ରିନ୍ ଇଏ ଲଗେଇଥିବ, କାହାର କିଛି ଗୋଟେ ଆଲର୍ଜି ଥିବ, ସିଏ କପଡ଼ା ବାନ୍ଧିଲା। କ'ଣ ପାଇଁ ବାନ୍ଧିଲା ନା ଗୀତ ଗୋଟେ ବାହାର କରିବା, ଯାହା ମୁହଁରେ କପଡ଼ା ତାର ମୁହଁ ତାର ବେଶୀ ଲଫଡ଼ା। ବହୁତ ଗୀତ ଅଛି, ଗୀତ ଅଛି, ମଦ ଉପରେ ଗୀତ ଅଛି, ସେକ୍ସ ଉପରେ ଗୀତ ଅଛି। ଯେତେକ ଦୁଇ ଅର୍ଥବର୍ଦ୍ଧକ ଗୀତ ସିଏ ବାହାର କରି ବଜେଇଲେ ସିଏ ଭଲ। ହ୍ୟୁମାନ ସାଗର ପ୍ରେମ ଶିଖେଇଲେ, ବିରହ ବେଦନାରେ ଆପଣ କମ୍ପମାନ ହେଉଛନ୍ତି, ତାଙ୍କୁ ଟିକେ ମନକୁ ଥଣ୍ଡା କରାଇଲେ ସିଏ ଖରାପ ହେଇଗଲେ। କ'ଣ ନା ସେ ଲୋକଟା ଖ୍ରୀଷ୍ଟ ଧର୍ମର ଲୋକ। ଆରେ ବାବୁ, ସିଏ କଳାକାର ଲୋକ, ତାଙ୍କର କାମ ହେଲା କଳା ପରିବେଷଣ କରିବେ। ହଁ, ଆଜି ଯେଉଁମାନେ ପାଟି କରୁଛନ୍ତି, ଶୋଧୁଛନ୍ତି, କଣ୍ଟ୍ରୋଭର୍ସି କରୁଛନ୍ତି, ନା ଆମେ ଏଗୁଡ଼ା ନାହିଁ, ଅମକ ଢିଙ୍କି ବଗ ଯିଏ କହୁଛନ୍ତି, ଆଉ ବାବୁ ଏ କଣ୍ଠ ମିଳିବ ନାହିଁ। ହଜାର କଣ୍ଠ ମିଳିପାରେ, ହ୍ୟୁମାନ ସାଗରଙ୍କ ଭଳି କଣ୍ଠ ମିଳିବ ନାହିଁ। ଟିଟିଲାଗଡ଼ରୁ ଜନ୍ମ ହୋଇ ଭୁବନେଶ୍ୱର ଆସି କଟକରେ ଯାଇ ଷ୍ଟ୍ରଗଲ୍ କରି ଭଏସ୍ ଅଫ୍ ଓଡ଼ିଶାରେ 2012ରେ ନିଜର ଗୁଣ ଦେଖେଇ ସାରା ଭାରତରେ ନିଜର ପତାକା ଇଏ କରି ଆଜି ସାରା ବିଶ୍ୱରେ ବି ହ୍ୟୁମାନ ସାଗରକୁ ଲୋକ ଜାଣନ୍ତି। ଆଉ ଯେଉଁ ଲୋକ ଗୁଡ଼ା କହୁଛନ୍ତି ଯେ ନାଇଁ, ସେଟା ଇଏ ଲୋକ, ସିଏ ଖରାପ ଲୋକ, ଇଏ ବାଜ୍ୟ ଲୋକ, ତାଙ୍କ ନାଁ ଓଡ଼ିଶା କ'ଣ, ତାଙ୍କ ଆଖପାଖର ପଡ଼ିଶା ଲୋକ ବି ଜାଣିନଥିବ।
ସାର୍, ହ୍ୟୁମାନ ସାଗର ମରି ତାଙ୍କର ଯୋଉ ଅଛନ୍ତି ମ୍ୟାନେଜର ମାନେ, ତାଙ୍କୁ କୁଆଡ଼େ ରାତି ରାତି କାମ କରୁଥିଲେ, ତାଙ୍କ ଦେହ ଖରାପ ଥିଲା। ମାନେ ଏତେ ନିଷ୍ଠୁର ହେଇକି ସେମାନେ କାମ କରୁଥିଲେ।
ଶୁଣନ୍ତୁ। ଶୁଣନ୍ତୁ, ବହୁତ ଲୋକ କହୁଛନ୍ତି ଯେ ମ୍ୟାନେଜରମାନଙ୍କର ଭୁଲ। ନୋ ଡାଉଟ୍, ମ୍ୟାନେଜରମାନଙ୍କର ଭୁଲ କି ଠିକ୍ ସେ ଜାଗା ଉପରେ ମୁଁ ନଥିଲି, କିନ୍ତୁ ଯେଉଁ ଲୋକଟି ଯିଏ ସ୍ୱର୍ଗୀୟ ଆମର ହ୍ୟୁମାନ ଭାଇ ଚାଲିଗଲେ, ଅବଶ୍ୟ ସିଏ ନିଜର ଡିପ୍ରେସନ୍, ସକ୍ସେସ୍ ଏବଂ ଏ ଯେଉଁ ଟ୍ରୋଲିଂ କଥା ମଝିରେ ମୁଁ ଶୁଣୁଥିଲି, ଟ୍ରୋଲିଂ ଥିଲା। ଏବଂ ମୁଁ ଆଉ ଜଣେ ଦେଖୁଥିଲି, ତାଙ୍କ ମାଆଙ୍କ ନାଁ ଶେଫାଳି ମ୍ୟାଡ଼ାମ୍ ବୋଧେ, ତାଙ୍କ ମାଆଙ୍କୁ ଜଣେ କିଏ ଗୋଟେ ଅସଭ୍ୟ ଭାଷାରେ ଆଡ଼ୁ ସାଡ଼ୁ ଗାଳି
ଦିନେଶ ତାଙ୍କ ମ୍ୟାନେଜର।
ତାଙ୍କର ଦିନେଶ ହୁଅନ୍ତୁ, ଏବଂ ଆଉ ଜଣେ ମୁଁ ଶୁଣୁଥିଲି ପପୁ ଜଣେ କିଏ ଅଛନ୍ତି।
ଯିଏ ଦିନେଶ ସିଏ ପପୁ ତାଙ୍କ ନାଁ, ଆଉ ଜଣେ ପ୍ରଶାନ୍ତ, ଦି ଜଣ।
ଏବଂ ଏମାନଙ୍କୁ ଆକ୍ଚୁଆଲି ଏମାନଙ୍କୁ ଆପଣ ବହିଷ୍କାର କରିବା କଥା। ଏବଂ ଠିକ୍ ଅଛି, ଆଜି ସେ ଲୋକଟି ଚାଲିଗଲା, କାହିଁକିନା ସେ ସକ୍ସେସଫୁଲ୍ ଥିଲା, ସେ ଚାଲିଗଲା। କିଛି କଳାକାର, କାହିଁକିନା ଆମେ ଓଡ଼ିଆ ଭାରି ବଢ଼ିଆ, ଆଉ ଆଗକୁ କହିବି ନାହିଁ, କାହିଁକିନା ଆମେ ହେଲେ କଙ୍କଡ଼ା, ସିଏ ବଢ଼ୁଛି ମାନେ ତାକୁ ଅଟକାଅ, ଯେକୌଣସି ମୁହୂର୍ତ୍ତରେ ତାକୁ ବର୍ବାଦ କର, ବେଜିତ କର, ଭଲ ବୋଲି ପାଟିରୁ ଦୁଇ ପଦ ବାହାରିବ ନାହିଁ କି ଏପର୍ଯ୍ୟନ୍ତ ଆପଣ ଦେଖିବେ କୌଣସି କଳାକାର କିଛି କହିନଥିବେ।
ସେ ଚାଲିଗଲା ପରେ କାନ୍ଦୁଛନ୍ତି।
ନାଇଁ ନାଇଁ, କାନ୍ଦି, ହଁ ହଁ, ନାଇଁ ନାଇଁ, ତା ପାଇଁ ମୁଁ ସୋସିଆଲ ମିଡ଼ିଆରେ ଦେଖୁଥିଲି, ବହୁତ ଲୋକ ତା ପାଇଁ କରିଛନ୍ତି, ଆମେ ଦିନେ ଚାଲ ଆମେ ମରିଯିବା। କିଛି ସଙ୍ଗୀତଜ୍ଞ ସେଠି ଥିଲେ, କିଛି ସଙ୍ଗୀତ କଳାକାର ଥିଲେ, ଚାଲ ଆମେ ମରିଯିବା, ଦେଖିବା ଚାଲ କ'ଣ ହେଉଛି। ଆରେ ବାବୁ, ତମେ ମରିଗଲେ ତୁମେ ହ୍ୟୁମାନ ସାଗର ଭଳିଆ ହେବାକୁ ହେଲେ ତା ପାଇଁ ଡବଲ ପରିଶ୍ରମ କରିବାକୁ ପଡ଼ିବ, 24 ଘଣ୍ଟାଟାକୁ 48 ଘଣ୍ଟା କରିବାକୁ ପଡ଼ିବ, ସେ କଣ୍ଠରେ ସେ ମଧୁରତା ଆଣିବାକୁ ପଡ଼ିବ, ସେ ଇମୋସନଟାକୁ ଆଣିବାକୁ ପଡ଼ିବ। କଳାକାର
ଇଏ 10 ବର୍ଷରେ ଯାହା କଲେ, ସେମାନେ 50 ବର୍ଷ ହେଲା ରହିଲେଣି, କିଛି
ନାଇଁ ନାଇଁ, କରିପାରିନାହାନ୍ତି ନୁହଁ, ସିଏ ବି ଦିନେ କରିବେ। ଅକ୍ଷୟ ମହାନ୍ତି ଗଲା ପରେ ଆମେ ତାଙ୍କୁ ଝୁରୁଛେ। ଅକ୍ଷୟ ମହାନ୍ତି ସାରା ଜୀବନ ଚାଲିଗଲା। ଅକ୍ଷୟ ମହାନ୍ତିଙ୍କର ସବୁଠୁ ଭଲ ଗୁଣ ହେଲା ସିଏ କଥାଟାକୁ ଗୀତ କରିଦିଅନ୍ତି। ଛତର ବଜାର ଷଣ୍ଢ, ଛତ୍ର ବଜାରରେ ଷଣ୍ଢଟି ଏମିତି ବାଳୁଙ୍ଗାମି କରେ, ଷଣ୍ଢ ଉପରେ ଗୋଟେ ଗୀତ ହେଇଯିବ। ପୁଣ୍ୟର ନଦୀ ତୀରେ ସିଏ ନଈ କୂଳରେ ବସନ୍ତି, ନିଜ ଜୀବନୀଟାକୁ ସିଏ ଲେଖିଛନ୍ତି ପୁଣ୍ୟର ନଦୀ ତୀରେ, କାହିଁକିନା ତାଙ୍କୁ ସେ ସମୟରେ କେହି ଗୋଟେ ସେ ଭଳିଆ କଳାକାରର ଆଖ୍ୟା ଦେଲେ ନାହିଁ। କିଶୋର କୁମାରଙ୍କୁ ସିଏ ବହୁତ ଭଲ ପାଆନ୍ତି ଏବଂ କିଶୋର କୁମାରଙ୍କର ସିଏ ଆଡ଼ମାୟାର କରନ୍ତି। ବହୁତ ଗୀତ ଅଛି ଆପଣ ଦେଖିବେ। ଅକ୍ଷୟ ମହାନ୍ତି କ'ଣ ବା କହିବି ଆଉ, ରିକ୍ସାରେ ଯାଆନ୍ତି, ରିକ୍ସାରେ ଆସନ୍ତି, ବହୁତ ଭଦ୍ରଲୋକ, ଅମାୟିକ ଲୋକ। ଏବଂ ଓଡ଼ିଆ ସଙ୍ଗୀତ ଯଦି ଦେଖିବାକୁ ଯିବେ, ବହୁତ କିଛି କଳାକାର ଆସିଛନ୍ତି, କଳାକାର ଯାଇଛନ୍ତି, କିନ୍ତୁ ହ୍ୟୁମାନ ସାଗରଙ୍କର ଯେଉଁ ଶୂନ୍ୟ ସ୍ଥାନ ପୂରଣ ହେଲା, ମୁଁ ଭାବୁଛି ସେମିତିଆ ଗୋଟେ ବିରଳ ବ୍ୟକ୍ତିତ୍ୱ ବା ସଙ୍ଗୀତଜ୍ଞ ବା କଳାକାର ଆସିବା ଟିକେ କଷ୍ଟକର। କିନ୍ତୁ ହଁ, ଆମକୁ ଅପେକ୍ଷା କରିବାକୁ ପଡ଼ିବ, କିଏ ନା କିଏ ଗୋଟେ ବାହାରିବ ଯିଏକି ପୁଣି ପ୍ରେମ କରିବା ଶିଖେଇବ।
ଏବେ ଦୋଷ ଠେଲା ଠେଲିର ପର୍ବ ଚାଲିଛି। ମ୍ୟାନେଜର କହୁଛନ୍ତି ମୋର ଜୀବନ ପ୍ରତି ବିପଦ ଅଛି, ମୋତେ ଅନ୍ୟମାନେ ଧମକ ଦେଉଛନ୍ତି।
ଆରେ ବାବୁ,
ମାଙ୍କୁ ମ୍ୟାନେଜର ଧମକ ଦେଉଛି, ଏପଟେ ମା କହୁଛନ୍ତି ମୋ ଗୋଟେ ସିଙ୍ଗରର ହାତ ଅଛି, ସିଏ କୁଆଡ଼େ ମୋ ପିଲାକୁ ମାରିଦେଲା।
ଶୁଣନ୍ତୁ, ଯେଉଁ କଥାରେ ଅଛି ମୁଁ ସେଟା କହିପାରିବିନି, କାରଣ ଦର୍ଶକମାନେ ଦେଖୁଛନ୍ତି। ଯେଉଁ ହାତରୁ ଗଲେ ଖସି ଦିନ ଗଣୁଥା ବସି, ବାକି ତାକୁ ଆପଣ ଯଦି ଦୁଇ ଅର୍ଥକ ବୋଧରେ ନେଇପାରିବେ ତାହେଲେ ଆଉ ବହୁତ କିଛି ହେଇପାରିବ। ଲୋକଟା ନାହିଁ, ତେଣୁ ତାକୁ ଆମେ ସେ ବଦଳରେ ନ ଦେଖିବା ଅପେକ୍ଷା ଆମେ ଦେଖିବା ଯେ ଲୋକଟା ଥିଲେ କ'ଣ ହେଇଥାନ୍ତା। ଲୋକଟା ନାହିଁ, ଅବଶ୍ୟ ମୃତ୍ୟୁ ସୁନିଶ୍ଚିତ। ଯେମିତି ଔଷଧରେ ଏକ୍ସପାରି ଡେଟ୍ ଲେଖା ହେଉଛି, ମଣିଷ ଜନ୍ମ ହେଇପାରେ ନ ହେଇପାରେ ସିଏ ଅଲଗା କଥା, କିନ୍ତୁ ମୃତ୍ୟୁ ଫିକ୍ସ ହେଇଛି, ଏଇ ସମୟ ଏଇଠି ଏଇ ପରିସ୍ଥିତିରେ ସେ ଲୋକଟି ଚାଲିଯିବ। ତେଣୁ ଗୋଟେ ପ୍ରତ୍ୟେକ ଲୋକଙ୍କର ଏକ୍ସପାରି ଡେଟ୍ ଥାଏ ଏବଂ ଗୋଟେ ଅମୂଲ୍ୟ ଜିନିଷ, ଅମୂଲ୍ୟ କଳା ଆଜି ବନ୍ଦ ହେଇଗଲା, ତା କଣ୍ଠ ନୀରବ ହେଇଗଲା। ହଁ, ଏଥିରେ କିଛି ସାହିତ୍ୟିକମାନେ ତାଙ୍କ ପୋଷ୍ଟ କରିଛନ୍ତି, ମୁଁ ପଢ଼ିଛି। ଆପଣ ଯଦି ଦେଖିବେ, ମମ ପ୍ରଭା ଉଗିସୁ, ସିଏ ଗୋଟେ ଭଲ ଆର୍ଟିକଲ ଆ ଉପରେ ଲେଖିଥିଲେ ଯେ କଳାର କୌଣସି ଧର୍ମ ନଥାଏ। ଆଉ ବାକି ରହିଲା ଆପଣ ଯେଉଁ କହୁଛନ୍ତି ମ୍ୟାନେଜରଙ୍କ ଜୀବନ ପ୍ରତି ବିପଦ ଅଛି, ଆରେ ବାବୁ, ତମର ତ ଗୋଟାଏ ୟୁନିଟି ଅଛି। ଜଣେ ଭୁବନେଶ୍ୱରର, ମୁଁ ବୋଧେ ନାଁ ଭୁଲି ଯାଉଛି, ତାଙ୍କ ନାଁ ବୋଧେ ଆଙ୍କର ଲିଜା, ସିଏ ବୋଧେ ସବୁ ଷ୍ଟେଜ୍ ଶୋ କରନ୍ତି ଏବଂ ଆଙ୍କରିଂ କରନ୍ତି, ତାଙ୍କର ବୃତ୍ତି ହେଲା ଆଙ୍କରିଂ କରିବା। ସିଏ ଗୋଟେ କ'ଣ କହିଦେଲେ ଯେ ବାଲେଶ୍ୱରର କିଛି ଲୋକ ଯାଇକି ତାଙ୍କ ଥାନାରେ ଯାଇକି ଏଫଆଇଆର୍ ଦେଇଛନ୍ତି। ଆରେ ବାବୁ, ସିଏ କ'ଣ କହିଲେ କ'ଣ ନାହିଁ ସେଟା ତାଙ୍କର ବ୍ୟକ୍ତିଗତ। ଆଚ୍ଛା, ତୁମେ ତାଙ୍କୁ ମାରିବା ପାଇଁ କେମିତି ଧମକ ଦେବ ବା ଆଡ଼ୁ ସାଡ଼ୁ ଫୋନ୍ଟା କରିପାରିବ? ତୁମେ କରିପାରିବନି ସେମିତିଆ। ଯଦି ସିଏ ଆଇନର ଆଶ୍ରୟ ନିଅନ୍ତି ତାହେଲେ ତୁମ ପରିସ୍ଥିତି କ'ଣ ହେବ? କୌଣସି ଗୋଟେ ଅଯଥା କଥାକୁ, ଆରେ କ'ଣ ବା କହିବି ଆପଣମାନଙ୍କୁ।
କଣ୍ଟ୍ରୋଭର୍ସି ବିନା ଲୋକମାନଙ୍କର ଦିନ ଯାଉନି। ହ୍ୟୁମାନ ସାଗର ନାଁରେ କଣ୍ଟ୍ରୋଭର୍ସି କଲେ ଟିକେ ଅତ୍ୟଧିକ ଲୋକମାନେ ଦେଖିବେ, ଏହା ଭାବୁଛନ୍ତି।
ଦେଖି କେତେ ବାଟ ଯିବ? ଦିନେ ଯିବ, 2 ଦିନ ଯିବ, 10 ଲକ୍ଷ ଲୋକ ଦେଖିବେ, 20 ଲକ୍ଷ ଲୋକ ଦେଖିବେ, ତାପରେ ତମ ପାଖରେ ବିଷୟ କ'ଣ ଅଛି?
ଏ ଯୋଉ ଲୋକମାନେ କଣ୍ଟ୍ରୋଭର୍ସି କରୁଛନ୍ତି ତାଙ୍କୁ କ'ଣ କହିବେ?
କିଛି କହିବାର ନାହିଁ। ମୁଁ ନିଜେ ତ ଗୋଟେ କଣ୍ଟ୍ରୋଭର୍ସି ଲୋକ। ମୁଁ ସାଲିଆ ସାହି ଉପରେ ଗୋଟେ ଭିଡ଼ିଓ କରିଥିଲି ଯେ ସାଲିଆ ସାହିର ଗୋଟେ ଇତିହାସ ଅଛି, ସାଲିଆ ସାହି ଏବେ ହେଇନଥିଲା, ସାଲିଆ ସାହି 1975 ମସିହାରୁ।
ଆମେ ଯିବା, କିନ୍ତୁ ଏଇ ହ୍ୟୁମାନ ସାଗରଙ୍କ ନାଁରେ ଯୋଉମାନେ କଣ୍ଟ୍ରୋଭର୍ସି କରୁଛନ୍ତି ସେମାନଙ୍କୁ କ'ଣ କହିବେ?
ନାଇଁ ନାଇଁ, ବହୁତ ଜିନିଷ ଅଛି ଓଡ଼ିଆରେ, ଢଗ ଢମାଳି ଅଛି, କହିହେବ।
କହୁନାହାନ୍ତି, କିଛି ଅସୁବିଧା।
ଶୁଣନ୍ତୁ, ଯେଉଁ ଓଡ଼ିଆରେ ଆପଣ ଦେଖିଥିବେ ସିନେମାରେ ଗୁଡ଼ାଏ ଡାଇଲଗ୍ ଅଛନ୍ତି ଯେ ସବା ଖାଇ ଯେଉଁ ସୋଦା ଗୁଡ଼ାକ ଅଛି, ଶୋଧି କିଛି ଲାଭ ନାହିଁ। ଟ୍ରୋଲ୍ କରିବା କଥା ଭୟଙ୍କର ମାତ୍ରାରେ କର, ବେଶୀ ବାଟ ଯାଇପାରିବନି।
କିନ୍ତୁ ଲୋକକୁ ଟ୍ରୋଲ କରନ୍ତି, ସେ ତା ଟେନସନରେ ମରିଯିବ।
ନାଇଁ।
ଟ୍ରୋଲ ଶୁଣି ଶୁଣି ମରିଗଲେ।
ନାଇଁ, ଟ୍ରୋଲ୍ ଶୁଣିକି ସିଏ ମରିନାହାନ୍ତି। ସିଏ ନିଜର କଷ୍ଟ ସିଏ ପାଉଥିଲେ, ନିଜର ସ୍ତ୍ରୀକି ଭଲ ପାଉଥିଲେ, ମାଆଙ୍କୁ ଭଲ ପାଉଥିଲେ, ଝିଅକୁ ଭଲ ପାଉଥିଲେ।
କଷ୍ଟ ପାଉଥିଲେ।
ପରିବାର ଭିତରେ ଡିଷ୍ଟର୍ବାନ୍ସ କାହାର ନାହିଁ, ସମସ୍ତଙ୍କର ଅଛି। ହଁ, ତାଙ୍କ ଦ୍ୱାରା ମୁଁ କହିବିନି ଯେ ଭୁଲ ହେଇଛି, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଲାକୁନା ରହିଗଲା। ପରିବାର, ନିଜର ପ୍ରଫେସନ୍ ଏବଂ ନିଜର ଭବିଷ୍ୟତ, ଅତୀତ, ଆ ଭିତରେ ବୋଧେ କେଉଁଠି ସମତୁଲ ହେଇପାରିଲା ନାହିଁ। ଫଳରେ ଗୋଟେ ଶୂନ୍ୟ ସ୍ଥାନ ହେଇଗଲା। ଏବଂ ଏ ଶୂନ୍ୟ ସ୍ଥାନଟା ଆଜି ଯେଉଁମାନେ ଟ୍ରୋଲ୍ କରୁଛନ୍ତି, ସେଇ ଲୋକଟା ନିଜେ ଦୁଃଖରେ ବସିଥିବ, ଗୋଟେ ଗୀତ ଶୁଣିବା ପାଇଁ ଚେଷ୍ଟା କରୁଥିବ, କିନ୍ତୁ ସେଠି ହ୍ୟୁମାନ ସାଗର ଗୀତ ବାଜିବାକୁ ଚେଷ୍ଟା କଲାବେଳେ ହ୍ୟୁମାନ ସାଗରର ଗୀତ ଆଉ ନୂଆ କିଛି ନଥିବ।
ସାର୍, ଏଇ ଯୋଉ ଲୋକମାନେ ଟ୍ରୋଲ କରୁଛନ୍ତି, 2 ବର୍ଷ ତଳେ ହ୍ୟୁମାନ ସାଗରଙ୍କୁ କହୁଥିଲେ, ଅସୀମାକୁ କୁହନ୍ତୁ, ଅନ୍ତରାଙ୍କୁ କୁହନ୍ତୁ, ଏ ଲୋକମାନେ ଟ୍ରୋଲ କରୁଛନ୍ତି, ମୋତେ ଭାରି କଷ୍ଟ ହେଉଛି। ଆଜି ସେଇ ଲୋକମାନେ ହ୍ୟୁମାନ ସାଗରଙ୍କ ନାଁରେ ଭ୍ୟୁଅରସିପ୍ ନେଉଛନ୍ତି, ହ୍ୟୁମାନ ସାଗରଙ୍କ ନାଁରେ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରୁଛନ୍ତି, କାନ୍ଦୁଛନ୍ତି।
ଶୁଣନ୍ତୁ, କେତେ ବାଟ ଯିବ? ଏ ଯେଉଁ ଓଡ଼ିଆରେ ସିଙ୍ଗର ଅଛନ୍ତି, ସେଟା ତ ମୁଁ ତ ନିଜେ ଓଡ଼ିଆ, ମୁଁ ସେମିତି ଆଡ଼ୁ ସାଡ଼ୁ କିଛି କହିପାରିବିନି। ସିଏ ମୋ ମାନେ ମୋ ଏକ୍ସପ୍ରେସନରୁ ବୁଝିଯିବେନି ଯେ ସିଏ କେଉଁଠି ଅଛନ୍ତି। କ'ଣ ବମ୍ବେରେ ଯାଇ ଗୀତ ବୋଲୁଛ? ତମକୁ କିଏ ଯାଇକି ଆମେରିକାରେ ନେଇକି ଆୱାର୍ଡ଼ ଦେଉଛି ତମକୁ? ତମେ ବାବୁ କିଏ ହୋ? ସାରେଗାମା ପାଧାନି, ପୁଣି ଆଉଥରେ ଆସିଗଲା ସାରେଗାମା ପାଧାନି। ଏ ଯେଉଁ ସାତଟା ସ୍ୱର ଅଛି, ଟିକେ ହାରମୋନିୟମରେ 2 ଘଣ୍ଟା ଗାଇଲ, ପାଟିରୁ ବଚ ବାହାରି ପଡ଼ିବ, ଫେଣ ବାହାରିଯିବ। ତେଣୁ ଗୀତଟାକୁ ଅଟୋ ଟ୍ୟୁନ୍ରେ ଦେଇ ବହୁତ ଗୀତକାର ପଳାଇଲେଣି। ସେଇ ନାଗିଡ଼ି ନାଗିଡ଼ି ଧା ଥିଲା, ଏବେ ବି ସେଇଆ ଅଛି। ଆଉ ଦୁଇ ଚାରିଟା ନୂଆ ବାଜା କ'ଣ ନା ଆମେ ଗୋଟା ଫେଣ୍ଟା ଫେଣ୍ଟି କରିଦେଲୁ ଖେଚେଡ଼ି, ଏଟା ଗୋଟେ ଆମେ କରିଦେଇଛୁ ଗୋଟେ ଅଲଗା ପ୍ରକାର ବିରିୟାନୀ। ନିଅ ଗୀତ ଶୁଣ।
ଯୋଉମାନଙ୍କର ଆକ୍ଚୁଆଲି ଆମେ ତ କହୁନେ କଥା, କିନ୍ତୁ ଯୋଉମାନଙ୍କର ହ୍ୟୁମାନ ସାଗରଙ୍କର ମୃତ୍ୟୁ ପଛରେ ଯଦି କୋଉମାନଙ୍କର ହାତ ଥାଏ, ସାମ୍ନାକୁ ଆସିବାର ଆବଶ୍ୟକତା ଅଛି କି?
ନିହାତି ଆବଶ୍ୟକ ଅଛି। ସେଟାକୁ ଆଣିବେ କିଏ? ମୁଁ ଆଣିବିନି କି ଆପଣ ଆଣିପାରିବେନି। ସେଟା ତାଙ୍କ ଘର ଲୋକ ଯାଇକି ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ଦେବାକୁ ପଡ଼ିବ। ଏଫଆଇଆର୍ଟାକୁ ସେଟାକୁ ସାର୍ଟିଫାଏ କରିବାକୁ ପଡ଼ିବ।
ଏଫଆଇଆର୍ ଅଲରେଡ଼ି ଦିଆସରିଛି ଆମର।
ମୁଁ ତ କହିବି ଆଉ ଦୁଇଟା ଏଫଆଇଆର୍ ଦିଅନ୍ତୁ।
ଓଡ଼ିଶା ସାରା ଲୋକଙ୍କୁ ଆହ୍ୱାନ କରିବେ।
ୟେସ୍, ଏବଂ କହିବା କଥା ଯେ ମୋ ପୁଅ ମଲା କେମିତି, ତାର ଗୋଟେ ତଦନ୍ତ କରାଯାଉ। ଯେଉଁ ଡାକ୍ତର ଆଜି ମିଡ଼ିଆରେ ତାଙ୍କର ଆଜି ଓଟିଭି ଏବଂ ଇଟିଭି, ଆପଣଙ୍କର ଅର୍ଗସ, ସବୁଠି ଗୋଟେ ବ୍ରେକିଂ ନ୍ୟୁଜ୍ ସ୍କ୍ରୋଲ୍ ହେଉଛି। ବୋଧେ ସଞ୍ଜୀବ କର ନା ସଞ୍ଜୟ କର, ସଞ୍ଜୀବ କର ଡାକ୍ତର, ସିଏ ନିଜେ କହୁଛନ୍ତି ଯେ ଆର ବର୍ଷ ସେପ୍ଟେମ୍ବର ମାସରେ ସିଏ ଆସିଥିଲେ, ବର୍ଷେ ହେଲା ସିଏ ଲିଭର ସିରୋସିସରେ ପୀଡ଼ିତ ଥିଲେ। ଯଦି ପୀଡ଼ିତ ଥିଲେ, ତାଙ୍କ ଅର୍ଗାନାଇଜର ଜାଣିଥିବେ, ତାଙ୍କ ମା ଜାଣିଥିବେ, ତାଙ୍କ ସ୍ତ୍ରୀ ଜାଣିଥିବେ, ଭାଇ ଜାଣିଥିବେ, ତାଙ୍କ ବନ୍ଧୁବାନ୍ଧବ ଜାଣିଥିଲେ। ଲିଭର ସିରୋସିସ୍ ଲୋକର ଯେଉଁ ରୋଗଟା ହେଇଥାଏ, ତାଙ୍କୁ ଟିକେ ରେଷ୍ଟ ଦରକାର, ସାଧା ଖାଇବା ଦରକାର। ବେଶୀ ବଡ଼ିଟାକୁ ପ୍ରେସର ଦେଲେ ରୋଗଟା ବଢ଼ି ଚାଲିବ। କିନ୍ତୁ ତାକୁ ହତାଦର କରାଗଲା, ଗୋଟେ ଅମୂଲ୍ୟ ଜିନିଷଟାକୁ ହରେଇ ଦିଆଗଲା। କିନ୍ତୁ ଫଳ କ'ଣ ହେବ? ହଁ, କିଛି ପଇସା ରୋଜଗାର କରିଛନ୍ତି ଆପଣ, 10 ଲକ୍ଷ, 15 ଲକ୍ଷ, 50 ଲକ୍ଷ, କୋଟିଏ, 5000 କୋଟି ରୋଜଗାର କରିଛନ୍ତି, 10,000 କୋଟି ଛାଡ଼ିଦିଅ।
ପଇସାର ପ୍ରେସର କିଏ ଦଉଥିଲେ କି?
ନାଇଁ, ପଇସାର ପ୍ରେସର କିଏ ଦେଉଥିଲେ ନ ଦେଉଥିଲେ ସେଟା ହ୍ୟୁମାନ ସାଗରଙ୍କ ମା ହିଁ କହିପାରିବେ।
ସେ ତାହେଲେ ଷ୍ଟେଜ୍ ଶୋ କାହିଁକି କରୁଥିଲେ? ଯଦି ଦେହ ଖରାପ, ମଣିଷ ଗୋଟେ ଦେହ ଖରାପରେ କାହିଁକି ଷ୍ଟେଜ୍ ଶୋ କରିବାକୁ ଯିବ?
ଶୁଣନ୍ତୁ, କାହିଁକିନା ସେ ସ୍ୱାଭିମାନୀ ଲୋକ ଥିଲେ।
ହ୍ୟୁମାନ ସାଗରଙ୍କ ପାଖରେ
ହ୍ୟୁମାନ ସାଗର ନାଇଁ, ହ୍ୟୁମାନ ସାଗରଙ୍କର ଏଥିରୁ ଏହା ଜଣାପଡ଼ୁଛି ସିଏ ସଚ୍ଚୋଟ ଲୋକ ଥିଲେ, ସ୍ୱାଭିମାନୀ ଲୋକ ଥିଲେ। ହୁଏତ ଅର୍ଗାନାଇଜର ଭୁଲ କରିପାରିଥାଏ, କିନ୍ତୁ ଯେହେତୁ ଜବାବ ମିଳିଯାଇଛି ଯେ ନାଇଁ, ଆଜି ଗୀତଟା ଗାଇବାର ଅଛି, ହୁଏତ ମୋ ଦେହ ଖରାପ ଅଛି, କିନ୍ତୁ ପଇସା ମୋ ଅର୍ଗାନାଇଜର ନେଇ ଆସିଛି, ଠିକ୍ ଅଛି, ମୁଁ ଆଣିନି, ମୋ ଅର୍ଗାନାଇଜର ଆଣିଛି। ଅର୍ଗାନାଇଜର କାହାର ନା ମୋର, ମୋତେ ସେ ରିପ୍ରେଜେଣ୍ଟ କରୁଛି। ତେଣୁ ଏଥିରେ ହ୍ୟୁମାନ ସାଗରଙ୍କର କିଛି ଭୁଲ ନାହିଁ। ତାଙ୍କୁ ଗୋଟିଏ କାମ କେବଳ ଅଟକେଇଲା, ସେ ବହୁତ ସ୍ୱାଭିମାନୀ ଥିଲେ, କାହାର ଶୁଣିପାରିବେନି। ଭାଇ ନେଇଛି, ମୋତେ କରିବାକୁ ପଡ଼ିବ, ଦେହ ପଛେ ଖରାପ ହଉ, ଚାଲିପାରେ ନ ଚାଲିପାରେ, କେତେଟା ଗୀତ ଗାଇବି? ଠିକ୍ ଅଛି, 12ଟା ଗୀତ ଗାଇଥାନ୍ତି, 2ଟା ଗୀତ ଗାଇବି, କିନ୍ତୁ ଭଲ ଗୀତ ଗାଇବି। ଯାହା ସେ ଆଶା କରିକି ମୋ ଅର୍ଗାନାଇଜରକୁ ପଇସା ଦେଇଛନ୍ତି, ମୁଁ ସେଟାକୁ ଫୁଲଫିଲ୍ କରି। ସେ ସ୍ୱାଭିମାନୀ ଲୋକ ଥିଲେ, ସେ ଲାଜକୁଳି ଲତା ନଥିଲେ, ବରଗୁଡ଼ି ଛୁଇଁ ନଥିଲେ କିମ୍ବା କାକୁଡ଼ି ଗଛର ଡେମ୍ଫ ନଥିଲେ ଯେ ଗୋଟା ମଞ୍ଜା ଦରକାର ବଢ଼ି ବଢ଼ି ଯିବ। ଏ ସଙ୍ଗୀତ ନିର୍ଦ୍ଦେଶକ ଟିକେ କହିଦେଉନ, ଏ ପ୍ରଡ୍ୟୁସର ଟିକେ କହିଦେଉନ। ଆଚ୍ଛା, ତାପରେ ଆସିଲା କ'ଣ ନା ଯେମିତି ଆପଣ ଦେଖିଥିବେ ନୂଆ ନୂଆ ଆକ୍ଟର ଆକ୍ଟ୍ରେସ୍ ଆସୁଥିବେ, ଯେତେବେଳେ କାମ ନହେଲା କାଷ୍ଟିଂ କାଉଚ୍ କରିଦେଲେ। ଆରେ ବାବୁ, ତମେ ସେଠିକି ଯାଉଥିଲ କାହିଁକି? ତମର ଯଦି କଳା ଅଛି ତମେ NSD ଯାଉନ, ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କରୁନ। ନା ନାଇଁ, ମୁଁ ରାସ୍ତାରେ ବୋଲୁଥିଲି କଲଭେଟରେ ଗୀତଟା, ତାପରେ ଗୋଟେ ଏମିତି ଆସିଲା OTV ETV, ଯେମିତି ତରଙ୍ଗ ଫରଙ୍ଗରେ ଆସିଲା, ମୁଁ ଗୀତ ବୋଲିବି। ଆରେ ବାବୁ, ହାରମୋନିୟମ ଧରିଛୁ ତୁ, ଏକାଥରେ ନିଶ୍ୱାସଟା କେତେ ସମୟରେ ଛାଡ଼ିପାରିବୁ?
ସାଟାକୁ କେତେ ସମୟ ନେଇପାରିବୁ, ପାଦା ନିଟାକୁ କେତେ ସମୟ ନେଇପାରିବୁ? ନା, ମୁଁ ଗୀତ ବୋଲିବି, ବୋଲୁନୁ।
ଏ ମା ଗୋଟେ ଅଭିଯୋଗ ଆଣିଛନ୍ତି ନାଁରେ।
ତାଙ୍କ ମା କହୁଛନ୍ତି କି ଅର୍ପିତା ଚୌଧୁରୀ ଏଭଳି କିଛି କରିଛନ୍ତି ବୋଲି, ତାଙ୍କ ମା ନିଜ ପାଟିରେ କହୁଛନ୍ତି ବୋଲି ବି ଆମେ କହୁଛୁ। ତ ତାଙ୍କୁ କ'ଣ କହିବେ?
ଅର୍ପିତା ଚୌଧୁରୀ ମାନେ ଫିଲ୍ମର ହିରୋଇନ୍ ଯିଏ ଅଛନ୍ତି?
ସେ ବି ଜଣେ କଣ୍ଟେଣ୍ଟ
ସିଙ୍ଗର।
ଅବଶ୍ୟ ବଡ଼ ଦୁଃଖର ବିଷୟ, ମୁଁ ତାଙ୍କ ଗୀତ କିଛି ଶୁଣି ନାହିଁ, ତେଣୁ ପାଇଁ ମୁଁ ଜାଣିପାରିଲିନି। ଠିକ୍ ଅଛି, ଅର୍ପିତା ଚୌଧୁରୀଙ୍କୁ ମୁଁ କହିବି ସିଏ ଭଲ ଗୀତ ଆହୁରି ବୋଲନ୍ତୁ। ତାହେଲେ କ'ଣ ଗୋଟା କହିଥିବେ, କ'ଣ ଗୋଟା କହି। ହଁ, ମା ଅଭିଯୋଗ ଆଣୁଛନ୍ତି ମାନେ ନିଜର ପିଲା କେବେ ମାଆକୁ ଭୁଲ କହିବ ନାହିଁ। କୌଣସି ପଶୁ ପକ୍ଷୀ ବି ନିଜ ପିଲାମାନେ ଯେଉଁ ତା ମା ବୁଝିପାରେ, ତାହେଲେ ଇଏ ତ ମଣିଷଟା, ଗୋଟା 6 ଫୁଟ ଉଚ୍ଚାର ମଣିଷଟା, ରଙ୍ଗ ଗୋରା, ଭଲ ଗୀତ ବୋଲେ, ଓଡ଼ିଶା କ'ଣ ସାରା ଭାରତର ଲୋକ ଜାଣିଛନ୍ତି। ସିଏ ତାଙ୍କ ମାଆଙ୍କୁ ମିଛ କାହିଁ କହିବେ? ଜମା କହିବେ ନାହିଁ। କିଛି ନା କିଛି ତଦନ୍ତ ନିହାତି ହେବା ଦରକାର ଅଛି। ଏବଂ ଯଦି କୌଣସି ଥାନା ଅଧିକାରୀ, ସରକାରୀ ଅଧିକାରୀ ଯଦି ଏଟା ଦେଖୁଥାନ୍ତି, ଯଦି ସେମାନେ ନ କରୁଛନ୍ତି, ଆପଣ ଆପଣଙ୍କ ଆଡ଼ି କରନ୍ତୁ। କାହିଁକି ନା ଆପଣଙ୍କ ଘରର ଲୋକ, ଆପଣଙ୍କ ପୁଅ ହେଉ, ଭାଇ ହେଉ, ଶଳା ହେଉ, ବନ୍ଧୁବାନ୍ଧବ ହେଉ, ତାଙ୍କ ଗୀତ ଶୁଣୁଥିବେ। ଏବଂ ଯଦି 2000 ମସିହାରେ ଆପଣଙ୍କ ପୁଅ ଝିଅ କିଏ ଜନ୍ମ ହୋଇଥିବେ, ଯେକୌଣସି ସରକାରୀ ଅଧିକାରୀଙ୍କର ଶୁଣି ନିଅନ୍ତୁ, 2000 ମସିହାରେ ଜନ୍ମ ହୋଇଛନ୍ତି ମାନେ 2017 ମସିହାକୁ ତାଙ୍କୁ 17 ବର୍ଷ ହେଇଥିବ। ଏବଂ ପ୍ରେମ ଶିଖା ହେଇଛି ଆଙ୍କଠାରୁ ହୁଏତ, ୟେସ୍, ହ୍ୟୁମାନ ସାଗରଙ୍କଠୁ ଶିଖିକି ସେ ଶୁଣିକି ପ୍ରେମ ଶିଖିଛନ୍ତି। ହୁଏତ ଆପଣଙ୍କ ପିଲା ବି କୌଣସି ଷ୍ଟେପ୍ ନେଇପାରନ୍ତି, ସେଟାକୁ ବି ନଜର ଦିଅନ୍ତୁ। ତେଣୁ ଆପଣଙ୍କ କର୍ତ୍ତବ୍ୟ ହେଉଛି ଆପଣ ନିଜ ଆଡ଼ୁ ଗୋଟେ କେସ୍ ଦିଅନ୍ତୁ।
ଶେଷ ପ୍ରଶ୍ନ, ଆପଣ ଏତେ ଲୋକଙ୍କୁ ସମାଲୋଚନା କଲେ, ଏତେ ଲୋକଙ୍କ ବିଷୟରେ ଆଲୋଚନା କଲେ, କଥା କହିଲେ, କାଲି ଯଦି ଆପଣଙ୍କ ଉପରେ କିଛି ଆସେ କ'ଣ କରିବେ?
ଶୁଣନ୍ତୁ, ମୋ ଆଇଡ଼ିକି ଆପଣ ଯିବେ, ମୋର ଗୋଟେ ନାଁ ଅଛି, ସେଥିରେ ଲେଖା ହେଇଛି ରଞ୍ଜନ ରିବର୍ନ। ମୁଁ ଗତ ଜୁଲାଇ ମାସ 29 ତାରିଖରେ 2024 ମସିହାରେ ଅନ୍ଧ ଆସୋସିଏସନ୍ ବିଗ୍ ବଜାର ଆଗରେ ମୋଟର ସାଇକେଲରୁ ପଡ଼ିଲି, ଡାହାଣ ପଟ ମୁଣ୍ଡରେ ବ୍ଲଡ଼ କ୍ଲଟ୍ ହେଲା, 18 ଦିନ କାଳ କୋମାରେ ରହିଲି, ଏ ଖପୁରୀ ବାହାରିକି 3 ଥର ଅପରେସନ୍ ହେଲା। ଗତ ବର୍ଷ ଦୀପାବଳି ପରଦିନ ମୋ ଷ୍ଟିଚ୍ ଫୁଟିଲା। ମୁଁ ଯଦି ସେଠୁ ବଞ୍ଚିକି ଆସିଲି, କିଏ ମାରିବ? ମାର, ଇତିହାସରେ ନାଁ ମୋର ରହିବ, ଆପଣଙ୍କର କାହାର ରହିବନି। ଯିଏ ବି ମାରିବାକୁ ଆସିବ ହୁଏତ ସିଏ ଜେଲ୍ ଯିବ, ମୋ ନାଁଟା କିନ୍ତୁ ଇତିହାସରେ ରହିଯିବ ଯେ ହଁ, ଗୋଟେ ଲୋକ କହୁଥିଲା ଏବଂ ତା ମୁହଁଟାକୁ ବନ୍ଦ କରିଦିଆଗଲା। ମାରିବାଟା ଏତେ ସହଜ ନୁହଁ। ମୁଁ ପିମ୍ପୁଡ଼ି ନୁହଁ। ଗୋଟେ 6 ଫୁଟ 8 ଇଞ୍ଚ ଉଞ୍ଚାର ଗୋଟା ଲୋକ ଓଡ଼ିଆ କହିପାରେ, ଇଂରାଜୀ କହିପାରେ, ବଙ୍ଗାଳୀ ବୁଝିପାରେ, ବେଶୀ କହିପାରେନି, ହିନ୍ଦୀ କହିପାରେ, ହିନ୍ଦୀ ବୁଝିପାରେ। ମାରିବାର ଯାହାର ଅଛି ମାରିପାରନ୍ତି, କୌଣସି ଅସୁବିଧା ନାହିଁ। ତମେ କ'ଣ ମାରିବ? ମରିବାଟା ମୋର ଉପରବାଲା ହାତରେ ଲେଖା ଅଛି। ଶ୍ରୀମଦ୍ ଭଗବତ ଗୀତା ପଢ଼ନ୍ତୁ, ସବୁ ବୁଝିପାରିବେ। ହାତ ତାରି ରହିଲି। ଏବଂ ଦର୍ଶକମାନଙ୍କୁ କହିବି, ଅଯଥା କଥାରେ ପଡ଼ନ୍ତୁନି। ପ୍ରେମ ଯାହାଠୁ ଶିଖିଲେ, ଯଦି ପାରୁଛନ୍ତି ନିଜ ମନରେ ଟିକେ ହ୍ୟୁମାନ ସାଗରଙ୍କ ପାଇଁ କୁଆଡ଼େ ଯିବା ଦରକାର ନାହିଁ, ତାଙ୍କୁ ଗୋଟେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଆପଣ ମନେ ମନେ ଦେଇପାରନ୍ତି। ଲୋକ ଦେଖାଣିଆ ଦେବା ଦରକାର ନାହିଁ। କଣ୍ଟ୍ରୋଭର୍ସି ଯିଏ କରୁଛି କରୁ, ସେଥିରେ ଆପଣ କିଛି ମତଲବ ନାହିଁ। ହଁ, ଆପଣ ଭଲ ପାଆନ୍ତି, ମୁଁ ବି ତାଙ୍କୁ ଭଲ ପାଏ, ମୁଁ ବି ତାଙ୍କର ବହୁତ ଗୀତ ଶୁଣେ। ଭଲ ଲୋକ ଥିଲେ, ଆମୟିକ ଲୋକ ଥିଲେ। ଧର୍ମକୁ ନେଇକି ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି ସେ କଥାରେ ଜମାରୁ ପଡ଼ନ୍ତୁନି। ଧର୍ମ ଯାହା ବି ହେଉ, କଳାକାରର ଧର୍ମ କିଛି ନୁହେଁ, କଳା ପରିବେଷଣ କରିବା ତାର ଧର୍ମ।